ଟଙ୍କାଟା ଦେବୁ।
ଜୟ ଗାର୍ଲଫ୍ରେଣ୍ଡ।
ଟଙ୍କାଟା ଦେବୁ। ପାଠ ପଢିବ ସେଣ୍ଟର ବୁଢ।
ଏ ରିତୁ, ରିତୁ। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ welcome ବି ତା ସହିତ ଜଣାଉଛି। ମାନେ ସକାଳୁ ସକାଳୁ ଉଠିଲି, ନଈକି ଯାଇଥିଲି ଗାଧେଇ, ନଈରୁ ଗାଧେଇ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଏବେ ଖାଇବା କ'ଣ, ମା କ'ଣ ଖାଇବାକୁ ବନେଇଛନ୍ତି ସକାଳୁ ଦେଖିବା। ମା ସକାଳୁ ଆଜି କ'ଣ ଖାଇବାକୁ ବନେଇଛନ୍ତି ଦେଖିପାରୁଥିବେ। ଏପଟରେ ମା କ'ଣ ଚିଙ୍ଗୁଡ଼ି ତରକାରୀ, ଦେଖୁନ କେତିକି ମୋତେ ଦେବ। ଏତିକି କ'ଣ ଚିଙ୍ଗୁଡ଼ି ତରକାରୀ? ଇଏ କ'ଣ ତତଲା ଭାତ? ଇଏ ଚିଙ୍ଗୁଡ଼ି କ'ଣ ସକାଳୁ ରାନ୍ଧୁଛୁ ନା ଯେଉଁ କାଲି ଚିଙ୍ଗୁଡ଼ି ଥିଲା? କାଲିର। ମୋ ବୋଉ ଯାହାକି ମୋତେ ବାସି ଚିଙ୍ଗୁଡ଼ି ଦେଉଛି, ଦେଖିପାରୁଥିବ। ଏପଟରେ ଚିଙ୍ଗୁଡ଼ି ଛେଚେଡ଼ା ଦେଖୁଛ କେତିକି ବଞ୍ଚିଛି, ଦେଖୁଛ। ସବୁ ଖାଇ ଦେଇଛନ୍ତି, ମୋ ପାଇଁ ଯେତିକି ବଞ୍ଚିଛି ସେଇଆ ଦେଉଛନ୍ତି। ମାନେ ମୋରି ସମୟ, ମାନେ ମୋର ଭାଗ୍ୟ ଏମିତି, ଯାହାକି ଶେଷକୁ ଖାଇଲେ ମାନେ ମୋର ସିଚୁଏସନ୍ ଏଇଆ হয়। ମୁଁ ଜାଣିଛି, ମୁଁ ବି ଅଧିକା କିଛି ଖାଏ ନା, ଯାହା ଅଳ୍ପ କିଛି ହେଲେ ବି ମୋର ଚଳେଇଦେବି। ଆମେ ତ ଗରିବ, ତମେ ଯାହା କରିବ। ଆଉ ଏବେ ଖାଇବାଟା ଷ୍ଟାର୍ଟିଂ କରିଦେବା। କେମିତି ଲାଗୁଛି, ଟେଷ୍ଟଟା କେମିତି ଅଛି ବାସି ଚିଙ୍ଗୁଡ଼ି? କାହିଁକିନା ସକାଳୁ ବେଳାବେଳି ତତଲା ଭାତଟା ହେଇଛି, ସେଇଟା ହିଁ ଭଲ କଥା। ପଖାଳ ଭାତଟା ଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ସକାଳୁ ସକାଳୁ ତତଲା ଭାତ ହିଁ ହେଇଛି, କିନ୍ତୁ ଚିଙ୍ଗୁଡ଼ି ମାନେ କାଲିର ଚିଙ୍ଗୁଡ଼ି ତରକାରୀ ଆଉ ଇଏ ଯେଉଁ ଛେଚେଡ଼ା ଦେଖିପାରୁଛ, ଆଜିର ମାଛ ଚିଙ୍ଗୁଡ଼ି ଛେଚେଡ଼ା। ଏବେ ଟିକେ ଖାଇ ପିଇ ସାରି କୁଆଡ଼େ କ'ଣ ଦେଖିବା, ବୁଲିବା ବୁଲି କରିବାକୁ ଯିବା, କ'ଣ କରିବା।
ଆରେ ଭାତ ଆଉ ତୋ କୋଉ ଟାଇମ୍।
ଏପଟରେ ମୋ ବୋଉ ଦେଖିବା ତ, ମୋ ବୋଉ ପଳେଇ ଆସିଲେଣି। ମୋ ବୋଉ ଆସି କହୁଛି ଭାତ ଦେଇନି, କେତେ ସାରା ଭାତ ଦେଇଛି ଏପର୍ଯ୍ୟନ୍ତ ଇଏ ସରିନି। ମୋ ବୋଉ ଆସି କହୁଛି ଭାତ। କ'ଣ ଭାତ? ଇଏ କେତେ ଭାତ ଦେଇଛୁ? ପଖାଳ ଭାତ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତୁ ତ ଦେଇଛୁ ଇଏ।
ପଖାଳ ଭାତ ଏଡ଼ିକି ହାଣ୍ଡି ହାଣ୍ଡି।
ବୋଉ କହୁଛି ପଖାଳ ଭାତ ନାହିଁ।
ହାଣ୍ଡି ନାହିଁ।
ହାଣ୍ଡି ନାହିଁ। ମୋ ବୋଉ କହୁଛି ଗୋଟେ ଅଛି ବଡ଼ ହାଣ୍ଡି ଅଛି, ଗୋଟେ ଛୋଟିଆ ହାଣ୍ଡି ଅଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଗୋଟେ ହାଣ୍ଡି ଥିଲା, ସେଇଟା ଫୁଟି ଯାଇଛି। ସେ ହାଣ୍ଡି ଆଣିବା ପାଇଁ ମୋତେ ସେଦିନରୁ କହିଲାଣି ଯା ମାର୍କେଟ ଯା ଆଣି ଆସିବୁ, କିନ୍ତୁ ମୁଁ ଯାଉନି।
ଆଉ ଏତିକି ଭାତ ଦେବି?
ଆଉ ଭାତ ଲାଗିବନି, ଅଧିକା ଖାଇପାରିବିନି। ମୁଁ ଶଳା ଅସୁର ଭଳିଆ ଖାଉଛି, ମୋତେ ପୁଣି ଏତେ ଭାତ ଦେଇଛି, ପୁଣି କହୁଛି ଏତେ ଏତେ ଭାତ ଦେଇଛି, ପୁଣି କହୁଛି ଆଉ ଭାତ ଦେବ। ମଣିଷ ନା ମୁଁ ପଶୁ? ଯଦି ପାରୁଛ ଆଉ ତରକାରୀ ଫରକାରୀ କ'ଣ ଯଦି ଥିବ ଦେଇଦେ। ମୁଁ ପୁରା ଚାଟିକି ଖାଇବି, ମସ୍ତ ଲାଗୁଛି। ତାଟିଆ ଚାଟି ଖାଇଦେବି। ତରକାରୀ ବାସି ତରକାରୀ ହେଲେ କ'ଣ ହେଲା, ଟେଷ୍ଟ ଅଛି ନା, କିନ୍ତୁ ବାସି, କିନ୍ତୁ ଇଏ ଏବେ କଷି ଅଛି। ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଉଠିକି ଦେଖିପାରୁଥିବ ଯେଉଁ ଜଙ୍ଗଲ ଭରିକା ଦାଢ଼ି ହେଇଥିଲା, ଦାଢ଼ିକୁ ପୁରା ଚାଞ୍ଚି ଦେଲି। କାହିଁକିନା ଶ୍ରାବଣ ମାସରେ ଦେହ ଦାଢ଼ି ଯେଉଁ ଭଳିଆ ହେଇଥିଲା, ବଢ଼ି ଯାଇଥିଲା ନା ଦାଢ଼ି, ମାନେ ଦାଢ଼ି ବଢ଼ିଥିଲା ଯେଉଁଭଳିଆ ଖେଞ୍ଚି ଖେଞ୍ଚି ହେଉଥିଲା, ସେ ଗୋଟେ ଅଲଗା ପ୍ରକାର ଲାଗୁଥିଲା, ସେ ଭଲ ଲାଗୁନଥିଲା। ଆଉ ଆମ ଏପଟରେ ଦେଖିବା ତ ଧକ୍କା ଭାଇ ଆସିଯାଇଛନ୍ତି। ଧକ୍କା ଭାଇର ମୋର ବି ଟିକେ ଯାଉଛୁ ନଈ ଆଡ଼େ, ଟିକେ ବୁଲାବୁଲି କରିବୁ, ଫ୍ରେଶ୍ ଲାଗିବ। ଏପଟରେ କ'ଣ ରିତୁ କାନ୍ଦୁଛି? ହଁ, ଚାଲ ରିତୁ କତି ଚାଲନ୍ତୁ। ରିତୁ ସେଠି କ'ଣ କାନ୍ଦୁଛି, ନୂଆ ବୋହୂ। କ'ଣ ହବ? ଖାଇବୁ ମାଛ ଭଜା? ଖାଇବୁ ମାଛ ଭଜା ଖାଇବୁ? ଓହୋ, କି ଲୁହ ଝଳିଗଲା ତାଳ, ଦେଖ ଟିକେ। ଏ ରିତୁ, ରିତୁ, ଏ ରିତୁ, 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 ଇଲୋ ବୋପା, ପ୍ରେମ ଉଛୁଳି ଗଲା। ଓହୋ ରିତୁ, ଏ ରିତୁ, ଏ ରିତୁ, ମୁଁ ଡାକୁଛି, ମୋ କଥା ଶୁଣୁ ପାଇଁ। ଲୋ ରିତୁ, ରିତୁ ଲୋ। ପାଠ ପଢିକି ଆସିଲେ। ପଢାପଢି କେମିତି ହେଲା ଆଜି? ଓ ଭାଇ, ଗୁରୁ ଭାଇ, ତମେ ବି ନା? ଓହୋ, ମାନେ ନାଲି ନାଲି ସବୁ, ମାନେ କ'ଣ ନାଲି ବେଗକୁ ନାଲି ସାଇକେଲ।
ପ୍ୟାଣ୍ଟ ଥିଲା। ପାଠ
ଓ ତ ମାରନା ରେ, ପାଠ ପଢି ଯାଇଛି, ପୁରା ଟେନସନରେ ଅଛି।
ବାଦିଲି।
ଆଜି କ'ଣ ଦେଇଛି ସାର୍? କ'ଣ ପଢିବାକୁ ଦେଲେ କ'ଣ?
ଓଦା ବି କର।
ଆରେ ସାର୍ କ'ଣ ପୁରା ପାଠ ପଢି ପୁରା ହକାର ଦେଇଛି। ମାନେ ପାଟିରେ କ'ଣ ଅଛି? ସେଣ୍ଟର ଫୁଡ ନା ସେଣ୍ଟର ଫୁଡ?
ପାଠ ପଢିବ ସେଣ୍ଟର ବୁଡ।
ସେକ୍ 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 ସେକ୍। ଆମ ହେଲା ଗୁରୁ ଭାଇ।
ମାରିକି ଫଟୋ। ବାଦାମ ମୁଁ ଆଣିଛନ୍ତି।
ବାଦାମ ନେଇ ଏ ଧକ୍କା ଭାଇ କ'ଣ ବାଦାମ ଦୋକାନ ସାଇଡ୍ ଥିଲା, ଦୋକାନ ରାସ୍ତା ଉପରେ ଥିଲା, ବାଦାମ ନେଇଛି। ଯାଇକି ବସି ବାଦାମ ଖାଇବା। କ'ଣ କାଦୁଅ ହେଇଛି। अबे तू भाई टाइगर है, एरोप्लेन जैसे उड़ उड़ के जाएगा।
ସାବାଟେ ଯାଇପାରିଲାନି, ଏ ବାଟ ଯାଇକିରି କାଦୁଅ ଉଠେଇ ନଈରେ ଧୋଇହେବା, ନହେଲେ ସେଠି ଧୋଇହେବା।
କୋଉ ପଟରେ? ଏଇପଟରେ? ହଁ, ସେ ଏଇପଟେ ଚାଲୁନୁ, ଦେଖିବା ଦେଖିବା, ଟ୍ରାଏ ମାରିବା। ଚପଲ ଖୋଲିବାକୁ ପଡ଼ିବ। ये भाई, हम सब चप्पल खोल रहा, हाथ से धरेगा, हम जाएगा। ये है ଚପଲ ପିନ୍ଧିକି ଯାଇ ହେଇଥାନ୍ତା ବା, ଖୋଜି ଖୋଜା ଥିଲା। ସାଢେ କାଦୁଅ ଏପଟରେ ଚାଲ ପଳେଇବା। ଧକ୍କା ଭାଇ ପାଣିରେ ବସିକି ଯିବେ। ଏତେ ଦୁଃଖ ଦେଲା କି ଜୋକ ଲାଗୁଛି। ସେପଟରେ ଗଲେ କାଦୁଅ ହୁଣ୍ଡା, ଏପଟରେ ଆଜି ପଶିକି ଯିବୁ, ଧୋଇ ହେଇଛ ଟିକେ। ଦେଖ, ମୁଁ ଯୋଉ ପଟରେ ଯାଉଛି ଦେଖ, ଧୋଇ ଧୋଇ ହେଇଛ। ଧୋଇ ହେଇଗଲେ ସେଇଠି ଚପଲ ପିନ୍ଧିଲୁ ଚାଲିଲୁ, ନହେଲେ ତାଙ୍କରି ଗଡ଼ିଆରେ ଧୋଇ ହେଇ ପଳେଇବେ।
ସେଇଭଳିଆ ଆସିଲେ ଭଲ ହେଇଥାଏ।
କୋଉ ପଟେ ଜୋକ? କୋଉ ପଟେ?
ହଁ, ସେଇଭଳିଆ।
ହଁ ରେ ହେଇ, ଆମେ ବାଟ ଜାଣିନୁ। ସେପଟେ ଗୋଟେ ବାଟ ଥିଲା ଯାଉଛି।
ହଁ, ସେଇଠି ତମ ବାଟ।
ଭାଇରେ, ପଡ଼ୋଶୀ ଘରଙ୍କ ବାରିରେ ପଶି ଆସିଲେ ପଡ଼ୋଶୀ କହୁଛନ୍ତି ବେକକୁ ମୋଡ଼ିକି ଝୋଳ କରି ଖାଇବେ।
ଏବେ ପଳେଇ। ହଁ, ଆଗରେ ସେ କାଦୁଅ
କୋଉଠି?
ଚାର
ଆଜି ଆପଣଙ୍କୁ ନେଇକି ଯାଉଛି ଆମ ନଈ କୂଳ। ନଈ କୂଳରେ ଏଠି ଇଏ ହେଇ ପୁଣି ଆଗରେ ବି ସେଇ ଭାଇ ସିଚୁଏସନ କ'ଣ ଏତେ କ୍ରିଟିକାଲ।
ଖାଲି ପବନ
ନା ନା, ଏଇଟା ଇଲେକ୍ଟ୍ରିକ କମ୍ପାନୀ ଜିନିଷ, କିଛି ବି ରିସ୍କ ହେଇପାରେ। ଧକ୍କା ଭାଇ କହୁଛନ୍ତି ଇଲେକ୍ଟ୍ରିକ ପୋଲରେ ଗୋଟେ ଲୁହା ଲାଗିଛି, ସେ ଲୁହାଟାକୁ ନେଇକି ବିକିକିରି ମିକ୍ସଚର ଖାଇବାର ପ୍ଲାନ୍ ଲଗେଇଥିଲେ, କିନ୍ତୁ ସେଇଟା ନବାନି।
ଉଠେଇ
କ'ଣ ପାଇଁ?
ନା, ମାନେ ହଉଛି ଲାଇନ ବାଲା ଜିନିଷ, ସେ ହଉଛି ଗଭର୍ଣ୍ଣମେଣ୍ଟ ଜିନିଷ। ଗଭର୍ଣ୍ଣମେଣ୍ଟ ଜିନିଷ ନେଲେ ଯାଇଗଲେ କିଛି ନାହିଁ।
ସବୁ ତ ଗୁରୁ ଜାଣିପାରୁଛୁ। ଏପଟେ ଏଇ କୂଅରେ କ'ଣ ଅଛି କ'ଣ?
ଏଗୁଡ଼ା କେତେ ମା ଛୋଟ ଅଛି।
ଆମେ ଏଇ ଯୋଉ କୂଅରେ ଯେତେବେଳେ ପାଣି ଚାଲେ କେମିତି ମଜା ଲାଗେ ନା, ଏବେ ସିନା କୂଅ ବନ୍ଦ ହେଇଯାଇଛି। ଯେ ଆମେ ଆଜି ଜଙ୍ଗଲ, ସେ ଜଙ୍ଗଲ ଭିତରକୁ ଆମେ जाएगा, थोड़ा बैठेगा। ଆମେ ନଈ କୂଳରେ ପହଞ୍ଚି ଗଲୁ। ନଈ କୂଳରେ ଏବେ ଗୋଡ଼ ଧୁଆ ହଉଛି, ଦେଖିପାରୁଛ।
ଆଗେ ଶିଉଳି ନାଇଁ ତ।
ନଈ କୂଳ ପଥର ଶିଉଳି ଏତେ ଲାଗିନି, ସମସ୍ତେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ବ୍ୟବହାର ନ କଲେ ଶିଉଳି ଲାଗିବ। ଆରେ ସେ କଣ ପାଣି ଗୁରା କଣ ଶୀତ ହଉଛି, ସେଟା କଣ ଇଏ ଟାଇପର ଅଛି।
ହେଲା ଘଣି।
ପାଣି କେତେ ଜୋରେ ଇଏ ହଉଛି, ମାଡ଼ ନଉଛି କଣ ଏଇଠି ପୁରା ପ୍ଲେନ୍ ଟାଇପର ଅଛି ଏଠି କଣ?
ମାନେ ମୁଁ ଗୋଟେ କଥା ବୁଝିପାରିଲି, ମୁଁ ବୁଝେଇବି। ଏଟା କାହିଁ ପ୍ଲେନ୍ ହଉଛି, ଏଟା କାହିଁ?
ମୁଁ ଜାଣି ସେଟା ସମସ୍ତେ କହୁଛନ୍ତି ପାଣିଟା ଆସି ବୁଲୁଛି, ଚକର ଲଗାଉଛି।
ନା, ଘୋରଣୀ ହଉଛି, ପାଣିଟା ପୁରା ଖେଳେଇକି ପୁରା ରଖୁଛି, ଟା ପୁରା ଇଏ ସମାନ ହେଇକି ରହୁଛି ହେଲା।
ଆଉ ସେ କଥା କହୁନୁ। ଏବେ ଆପଣଙ୍କୁ ନେଇଯାଉଛି ପୁରା ନଈ ମଝିକି ଯିବା ପାଇଁ ଗୋଟେ ଆଇଡ଼ିଆ ଲଗେଇଛୁ। ପଥର ସ୍ପର ଆଗକୁ ଯିବୁ। ସାମ୍ନାରେ ଦେଖିପାରୁଥିବ ପଥର ସ୍ପର ପୁରା ନଈ ମଝିକି ଲାଗିଛି, ତା ମଝିରେ ଯାଇ ଆମେ ବସିବୁ, ବସିକି ଟିକେ ମସ୍ତି କରି ଆସିବୁ।
ମୁଁ ଭାବୁଛି ସେଇଠୁ ସେଇଠୁ ଆଉ ଛାଡ଼ି ନବ।
ଆଉ ବାଦାମ ତେଲ ଗୋଟେ ଦେଖିବା, ପାଟିରେ ମାରିଦେବା।
ଟଙ୍କାଟା ଦେବୁ, ଟଙ୍କାଟା ଦେବୁ, 5 ଟଙ୍କା ଖାଇଦେବ, 5 ଟଙ୍କା ଉଠିବ।
ଜୟ ଗାର୍ଲଫ୍ରେଣ୍ଡ। ଏ ଆ ଲୁଣଟା ଯୋଉ ଭିତରେ ଯୋଉ ସରି, ଲୁଣଟା ଯୋଉ କାଗଜରେ ମୋଡ଼ା ହେଇ ରହିଛି, କଣ ଆ ଉପରେ ସବୁ ଛିଞ୍ଚା ହେଇଛି।
ଏ ହେଉଛି ଟଙ୍କାଟା ଦେଇ ଦବୁ ହେଲା। ଛୋଟ ଭଳିଆ ନା ଖାଇବୁ।
ଚାଲି ଚାଲି ଯିବାକୁ ପଡୁଛି କେତେ ଦୂର।
ଆମେ ମାଛ ମନେ ଏଇଠି।
କୋଉଠି? ହଁ, ଏଇଠି ତ ଫିଙ୍ଗା ପକେଇଲେ ବହୁତ ମସ୍ତ ମାଛ ଦେଖିପାରୁଥିବେ। ହେଲା ନଈରେ ଏଇଠି ଏବେ ସବୁ ବସିକି ଆମେ ଏପଟରେ ମାଛ ଧରୁ ଫିଙ୍ଗା ପକେଇ। ଫିଙ୍ଗାରେ ଯୋଉ ଲାଗିଥିବ ଗୋଟେ ରସି ଲାଗିଥିବ, ରସିରେ କଣ୍ଟା ଚାରି ପାଞ୍ଚଟା ଲଗେଇକି ଆମେ ପକାଉ, ମଝିକି ପକାଉ। ତା ଦେହରେ ଯୋଉ ଥୁପ ଗନ୍ଥା, କୋଉ ଥୁପ କହିଲୁ?
ଜିଆ ଜିଆ।
ଜିଆ। ଆବେ ଏଇ ଯୋଉ ଇଏରେ ଗୁନ୍ଥିଲେ ଭଲ ହବ। କଣ କହିଲୁ?
ଜିଆ ଜିଆ ଚୁଙ୍ଗୁଡ଼ି।
ଚୁଙ୍ଗୁଟା ଯୋଉ ଗନ୍ଥା ହବ ମସ୍ତ ଲାଗିବ।
ଚୁଙ୍ଗୁଡ଼ି ଧରି ବସିବୁ ନା, ଚୁଙ୍ଗୁଡ଼ି ଧରିଲେ ଧରି ବସିବାକୁ ପଡ଼ିବ।
ଧରି ବସିବ କାହିଁ କଣ
ସାଙ୍ଗେ ଖାଇବୁ।
ଚୁଙ୍ଗୁଡ଼ି? ହଁ, ଚୁଙ୍ଗୁଟା ସାଙ୍ଗେ ସାଙ୍ଗେ ଖାଇବ, ସେଇଟା ହିଁ ମଜା ଲାଗିବ। ଆଉ ଏଇ ଯୋଉ ଆମର ଯୋଉ ଗୁନ୍ଥୁଛନ୍ତି ଜିଆ, ଜିଆରେ କଣ ଏତେ ସମୟ ମାନେ ଖାଇପାରିବେ?
ଜିଆ ଜିଆ।
ଜିଆରେ ସେମିତି ପକେଇ ବସିଥାଉ, କେତେବେଳେ କାଁ ଫାଁ ଆସିବ ପୁରା କାଉଁଦିଆ ମାଛ। ଯୋଉରାକ କାଉଁଦିଆ ମାଛ ଥିବେ ନା, ଲାଷ୍ଟ କିଛି ପାଇବେନି, ଝାଟିଆ ମାଟିଆ ମାଛ।
ସେମାନେ ଆସିକିରି ମାନେ ଜିଆକୁ ଖାଆନ୍ତି। ଆଉ ଯେଉଁଗୁରା ଫ୍ରେଶ୍ ମାଛ ସବୁ ତାଙ୍କର ପେଟ ଫୁଲ ହେଇଯାଇଥିବ, ସେମାନେ ଆସିବେ କ'ଣ ଭଲ ଭଲ ଟୁଇଷ୍ଟ ଖାଦ୍ୟ, ଭଲ ଭଲ।
ମୁଁ ଯେତେବେଳେ ସେ ଯୋଉ ସ୍ପର ନା ସ୍ପର
ହଁ।
ଫୁଟେଇ 5 କିଲୋ 10 କିଲୋ ଫୁଟେଇ।
ଆରେ ତ ମିଛ ପଡିବ, ସତ କହୁଛି।
ଓସ୍ତ ଗଛ, ଓସ୍ତ।
ଆବେ ସେଇଟା ଓସ୍ତ ଗଛ। ଏଇଟା ଯୋଉଟା ଦେଖିପାରୁଛ, ଏଇଟା ହେଲା ଓସ୍ତ ଗଛ ଅଛି, ବର ଗଛ। ଏଇଟା କଣ ନିଶା ହେଇଯାଇଛି, ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଯାଇଛି
ଏଡ଼ିଟା ହେଇଥିଲା, ଆମେ ଆସିଥିଲୁ।
ପହଞ୍ଚି ଗଲୁ ସ୍ପର ଉପରେ। ସାମ୍ନାରେ ଦେଇକି ଆମର କାଉ ଭାଇ ବସିଛନ୍ତି। କାଉ ଭାଇଙ୍କୁ ପଚାରିବା, କାଉ ଭାଇ, କଣ ପାଇଁ ଉପରେ ଆସି ବସିଛ? ଏଇଟା କୋଉଠି ଦେଖିବ, କେତେ ଜୋର ସୁଅ ହଉଛି ବି ନା। ଏଠି ସ୍ପର ବାହାରି ଯାଇଛି। କଣ ପ୍ୟାକିଂ ଭୁଲ ହେଇଥିବ?
କଣ ପଥର ପଥର ବାଡା ବାଡି ହେଇଥିବ ସବୁ।
ଏଟା ଦେଖିବ ତ, ପଥର ଅଧା ଖସି ପଳେଇଛି। ଏତେ ଜୋରେ ସୁଅ ହଉଛି। ଆଉ ଏପଟରେ କୋଉ ଭଳିଆ ପାଣି ଯାଉଛି। ମାନେ ସ୍ପର ଭାଙ୍ଗିଦବ, ଭାଙ୍ଗିଦବନି। ବସିଥିଲା ବସିଗଲା ପରେ ବାଦାମ ଧକା ଭାଇ ଆଣିଛନ୍ତି ଗୋଟା ଗୋଟା ଖାଇବା।
ଫାଷ୍ଟ ଆମେ ଖାଏ ବାଦାମ, ମିଠା ଲୁଣ ତାକୁ ଟିକେ
एक एक निकल रहा है, एक एक निकालेगा, उसको दांत में
रगड़ के खाना है।
रगड़ के खाना है।
ଖାଇବ ଅଲଗା ଅଲଗା, ଏ ବିକଣ କମ ଦବା। ତାପରେ ଗୋଟେ ବାହାର କରିଦେଲ, ଖାଇବାର ଇଚ୍ଛା ଅଛି, ଖାଇଦବ।
କୋଉଠି ପଳେଇବା। ଖରାପ ବାଦାମ, ବାଦାମ ଖିଆ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା ସେପଟକୁ, ଗଛ ଯୋଉ ଗଛ ଆଉ ବାଲି ହେଇଛି, ବାଲି ପଠା, ସେ ବାଲି ପଠାକୁ ଆମେ ଯିବି ଯାଇ।